ପାର୍ଲର ମାଲିକକୁ ଏମିତି ପିଟିଲେ ଝିଅମାନେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ନଜର ପକାନ୍ତୁ। ପ୍ରଥମେ ପାର୍ଲରର ଏଇ ମାଲିକ ଜଣକ ଆସିଥିଲା ଆଉ ପିଇବା ପାଣିର ବ୍ୟାରେଲ ଭିତରୁ ମଗରେ କିଛି ପାଣି ନେଇ ନିଜ ପାଖରେ ରଖିଥିଲା। ଶେଷରେ ସୋଫା ଉପରେ ବସିଥିଲା ଆଉ ନିଜ ପକେଟରେ କ'ଣ ଗୋଟିଏ ଜିନିଷ ବାହାର କରି ସେଇ ମଗ ପାଣିରେ ମିଶାଇ ଦେଇଥିଲା। ପରେ ସେ ପାଣିଟାକୁ ଆଣି ସେଇ ପିଇବା ପାଣିରେ ମିଶାଇ ଗୋଳେଇ ଦେଇଥିଲା। ପରେ ଦର୍ଶକ ବନ୍ଧୁ, ସେ ପାଣିକୁ ସବୁ ପାର୍ଲରରେ କାମ କରୁଥିବା ଝିଅମାନଙ୍କୁ ପିଇବାକୁ କହୁଥିଲା। କିନ୍ତୁ ଅନ୍ୟପଟେ ସେଇ ପାର୍ଲରରେ କାମ କରୁଥିବା ଝିଅମାନେ ଏଇ ମାଲିକ କ'ଣ କରୁଛି କ'ଣ ନାହିଁ ଟିକନିକ୍ କରି ଦେଖୁଥିଲେ। ଶେଷରେ ମାଲିକ ଆଗରେ ଜଣେ ଝିଅ ତାର ମୋବାଇଲକୁ ଭିଡ଼ିଓ କ୍ୟାମେରା ଅନ୍ କରି ମଧ୍ୟ ରଖିଦେଇଥିଲା, ଯାହାଫଳରେ ମୋବାଇଲ କ୍ୟାମେରାରେ ଏ ସମସ୍ତ ଦୃଶ୍ୟ ରେକର୍ଡ଼ ହୋଇଯାଇଥିଲା। ଆଉ ଯେତେବେଳେ ମାଲିକ ପାର୍ଲରରେ କାମ କରୁଥିବା ଝିଅମାନଙ୍କୁ ଡାକିଥିଲା ଆଉ ସେ ପାଣି ପିଇବାକୁ କହିଥିଲା, ସେତେବେଳେ ଝିଅମାନେ ସବୁକିଛି ଜାଣିପାରିଥିଲେ। ଆଉ ସେତେବେଳେ ଟିକେ ଦେଖନ୍ତୁ ଏ ମାଲିକ ଉପରେ କ'ଣ ହେଇଥିଲା। ସେଇ ପାର୍ଲରରେ କାମ କରୁଥିବା ଜଣେ ପରେ ଜଣେ ଯୁବତୀ ଆସିଥିଲେ, ମାଲିକକୁ ଏମିତି ଚପଲରେ ପିଟିଥିଲେ। କିଏ ଚାପୁଡ଼ା ମାରିଥିଲା, କିଏ ବିଧା ମାରିଥିଲା, ଆଉ କିଏ ମାଲିକକୁ ସେଇଠି ଚୁଟି ଘୋଷାଡ଼ି ମାଡ଼ ମାରିଥିଲା। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଏହି ପାର୍ଲରର ମାଲିକ କାମ କରୁଥିବା ଯୁବତୀଙ୍କ ଉପରେ କୁଆଡ଼େ ଖରାପ ନଜର ପକାଉଥିଲା। ଅନେକ ସମୟରେ ଯୁବତୀଙ୍କୁ ବ୍ୟାଡ୍ ଟଚ୍ କରୁଥିଲା, ଯୁବତୀଙ୍କୁ ଦୁର୍ବ୍ୟବହାର କରୁଥିଲା ଏବଂ ଅଶାଳୀନ କଥାବାର୍ତ୍ତା ମଧ୍ୟ କରୁଥିଲା, ଯାହାଫଳରେ ସେହି ପାର୍ଲରରେ କାମ କରୁଥିବା ଯୁବତୀମାନେ ମାଲିକ ଉପରେ ଧୀରେ ଧୀରେ ସନ୍ଦେହ କରିବା ଆରମ୍ଭ କରିଥିଲେ। ସେମାନେ ଭାବିଥିଲେ ଏ ମାଲିକ ଦିନେ ନା ଦିନେ ସେମାନଙ୍କ ସହିତ କିଛି ଭୁଲଭାଲ କରିନେବ। ସେଥିପାଇଁ ମାଲିକର ପାଦେ ପାଦେ ଝିଅମାନେ ଜଗି ବସୁଥିଲେ। ଆଉ ଯେତେବେଳେ ମାଲିକ ପୁଣି ଥରେ ଦୋକାନକୁ ଆସିଥିଲା ଆଉ କାମ କେମିତି ଚାଲିଛି ତାହା ଜଣ ଜଣକୁ ଡାକି ପଚାରିଥିଲା, ସେତିକିବେଳେ ଜଣେ ଯୁବତୀ ମାଲିକ ଆସିବା ପୂର୍ବରୁ ହିଁ ଏହି ସୋଫା ଆଗରେ ନିଜ ମୋବାଇଲର ଭିଡ଼ିଓ କ୍ୟାମେରା ଅନ୍ କରି ରଖିଦେଇଥିଲା ଆଉ ସେଇଠୁ ଚାଲି ଯାଇଥିଲା। ଯାହାଫଳରେ ମାଲିକ ଆସିଥିଲା, ସେଇ ପାଣି କିଛି ବାହାର କରିଥିଲା ଆଉ ସେଥିରେ କିଛି ନିଶାଦ୍ରବ୍ୟ ମିଶାଇ ପାଣିରେ ଗୋଳେଇ ଦେଇଥିଲା ଏବଂ ସେ ପାଣି ପିଇବାକୁ ସମସ୍ତଙ୍କୁ କହିଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଏ ଭିଡ଼ିଓରେ ସବୁ ସତ ଜଣାପଡ଼ିଯାଇଥିଲା, ସେତେବେଳେ ମାଲିକର ଅସଲ ଚେହେରା ଝିଅମାନଙ୍କ ଆଗରେ ମଧ୍ୟ ଧରାପଡ଼ିଯାଇଥିଲା। ଆଉ ସେତେବେଳେ ସେଇ ପାର୍ଲର ଭିତରେ ହିଁ ସେଇ ଯୁବତୀମାନେ ମାଲିକକୁ ଏମିତି ମାଡ଼ ମାରିଥିଲେ। ପରେ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ କେମିତି ଯୁବତୀମାନଙ୍କୁ ନିଶା ମିଶା ପାଣି ପିଆଇ ସେମାନଙ୍କ ସହିତ ଖରାପ ସମ୍ପର୍କ ରଖିବାକୁ ଯାଉଥିବା ବେଳେ ମାଲିକ ଧରାପଡ଼ିଯାଇଛି, ତାକୁ ନେଇ ମଧ୍ୟ ସବୁଆଡ଼େ ଆଲୋଚନା ହେଉଛି। ଦେଖିବାକୁ ବାକି ରହିଲା ଏ ମାଲିକ ବିରୁଦ୍ଧରେ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ଏ ମାଲିକକୁ କେବେ ଗିରଫ କରୁଛି ଆଉ ତାକୁ କେବେ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରୁଛି।